ଘରକୁ ଆଜି ଆସିଥିଲା ତାଟେରା ଶିମ୍ବ। ସୋରିଷ ବାଟଣା ଦେଇ ତାକୁ ରାଇ କରିଦେଲି ଆଉ ଖରାବେଳ ଖାଇବା ପାଇଁ ଚକା ମାଡ଼ି ବସି ପଡିଲି। ଗୋଟେ ଗୋଟେ ଦିନ ଜମା ସମୟ ମିଳୁନି, ସେଥିପାଇଁ ଏମିତି କିଛି କରି ଖାଇଦଉଛୁ। ଆଉ କିଛି କୁଆଡୁ ନ ପାଇଲେ ଆମ୍ବୁଲ ଟିକେ ଦଳି ହାମ୍ପୁଡି ଦଉଛୁ। ଆପଣ ମାନେ ବହୁତ ଥର ମୁଁ ପିନ୍ଧିଥିବା ଚୁଡ଼ିର ଲିଙ୍କ ମାଗନ୍ତି, ହେଲେ ପ୍ରାୟତଃ ମୁଁ ଅଫଲାଇନ କିଣିଥାଏ, ସେଥିପାଇଁ ଦେଇପାରେନି। ହେଲେ ଏଇଟା ଅନଲାଇନ ଥିଲା, ସେଥିପାଇଁ ଦେଖେଇଦେଲି। ଆମର ଏଇ ଦି ଜଣଙ୍କୁ ଦେଖିଲେ ଲାଗୁଛି ଶୀତ ଯେମିତି ପ୍ରଚଣ୍ଡ ହଉଛି। ମ୍ୟାଡାମଙ୍କର କି ଖତେଇ ହବା ହସ। ମୋ କଥା ଆଜି ଏତିକି ଥାଉ, ଚାଲନ୍ତୁ ଡାଡିଙ୍କ ମୁହଁରୁ କିଛି ଶୁଣିବା।
ମାନେ ଆପଣମାନଙ୍କ ଡିମାଣ୍ଡରେ ଆଜି ଡାଡି ଗୋଟେ ଇମୋସନାଲ ଡାଇଲଗ କହିବେ।
ଆସିଛ ସାନ୍ତେ, ମୋର ଏଇ ଅବସ୍ଥାରେ ତୁମେ ଆସି ମୋତେ ଦେଖା ଦେଇଛ ସାନ୍ତେ, ତେଣୁ ତୁମକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସୁଖ ଦେଇଛ, ଦୁଃଖ ବି ଦେଇଛ, କୌଣସିଥିରେ ମୋର ଆପତ୍ତି ନାହିଁ ସାନ୍ତେ। ଏହି ସଂସାରର ବଡ଼ ଦାଣ୍ଡରେ ଦୁଃଖ କଷ୍ଟକୁ ବୋହି ବୋହି ମୋର ଏଇ ପାଦ ଦିଟା ଆଉ ଆଗକୁ ଯାଇପାରୁନି ସାନ୍ତେ। ମରୁଭୂମିର ତପ୍ତ ବାଲିରେ ଦୁଃଖ ଯନ୍ତ୍ରଣାକୁ ବୋହି ବୋହି ମୁଁ ବର୍ତ୍ତମାନ ଅବଶ ହୋଇଗଲିଣି ସାନ୍ତେ, ଅବଶ ହୋଇଗଲିଣି। ଶେଷ ସମୟରେ ମୁଁ ଏତିକି ମାଗିବି ସାନ୍ତେ, ମୋତେ କେବେ ନିରାଶ କରିବନି। ମୋତେ ତୁମ ପାଖକୁ ନେଇଯା ଠାକୁରେ, ମୋତେ ତୁମ ପାଖକୁ ନେଇଯା ମଣିମା।
ସାଙ୍ଗମାନେ, ଡାଡିଙ୍କ ଡାଇଲଗ କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚିତ ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।